ଗାନ୍ଧୀ, ମହାତ୍ମା ଗାନ୍ଧୀ ଭାରତର ସ୍ୱାଧୀନତା ପ୍ରାପ୍ତିର ଅବିସ୍ମରଣୀୟ ଚିହ୍ନ, ଯାହାଙ୍କ ସମୟାନୁବର୍ତ୍ତିତା ଆଉ ଦାୟିତ୍ୱବାନ କାର୍ଯ୍ୟପନ୍ଥାର ପରିଣାମ ସ୍ୱରୂପ ଆମେ ହୋଇଥିଲୁ ସ୍ୱାଧୀନ। ହଁ ବନ୍ଧୁ, ଆମେ ହୋଇଥିଲୁ ସ୍ୱାଧୀନ। ବନ୍ଧୁଗଣ, ତାଙ୍କୁ ଅବା କିଏ ନ ଜାଣେ? କିନ୍ତୁ ଆପଣ ଜାଣିଛନ୍ତି କି ଏହି ମହାପୁରୁଷଙ୍କର ଦାୟାଦମାନେ କିଏ ଥିଲେ? ତେବେ ଆସନ୍ତୁ ନା ଜାଣିବା ସେମାନେ କିଏ। ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କର ପତ୍ନୀ ଥିଲେ କସ୍ତୁରବା ଗାନ୍ଧୀ ଏବଂ ପୁତ୍ର ଥିଲେ ବା ଦାୟାଦ ଥିଲେ ଚାରିଜଣ। ସେହି ପୁତ୍ରମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ପୁଅ ହରିଲାଲ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କର ଜନ୍ମ ଅଗଷ୍ଟ 23, 1888 ମସିହାରେ ଦିଲ୍ଲୀ ସହରରେ। ମୃତ୍ୟୁ ହୋଇଥିଲା 1948 ମସିହା ଜୁନ୍ ମାସ 18 ତାରିଖରେ, ସ୍ଥାନ ମୁମ୍ବାଇ। ଯାହାଙ୍କର ପତ୍ନୀ ଥିଲେ ଗୋଲାପ ଗାନ୍ଧୀ ଆଉ ଏହାଙ୍କର ଚାରିଜଣ ସନ୍ତାନ ଥିଲେ। ମହାତ୍ମା ଗାନ୍ଧୀଙ୍କର ଦ୍ୱିତୀୟ ପୁତ୍ର ଥିଲେ ମଣିଲାଲ ଗାନ୍ଧୀ, ଯାହାଙ୍କର ଜନ୍ମ 28 ଅକ୍ଟୋବର 1892ରେ ରାଜକୋଟଠାରେ, ଯାହାଙ୍କର ମୃତ୍ୟୁ ହୋଇଥିଲା ଏପ୍ରିଲ ମାସ 5 ତାରିଖ 1956 ମସିହାରେ। ପ୍ରେସ୍ କାମ କରିବା ସହିତ ସେ ଜଣେ ଏଡ଼ିଟର ଥିଲେ। ମହାତ୍ମା ଗାନ୍ଧୀଙ୍କର ତୃତୀୟ ପୁତ୍ର ଥିଲେ ରାମଦାସ ଗାନ୍ଧୀ। ହଁ ବନ୍ଧୁ, ରାମଦାସ ଗାନ୍ଧୀ, ଯିଏକି ଜନ୍ମଗ୍ରହଣ କରିଥିଲେ ଦକ୍ଷିଣ ଆଫ୍ରିକାରେ। ତାଙ୍କର ପତ୍ନୀ ଥିଲେ ନିର୍ମଳା ଦେବୀ। ସନ୍ତାନ ଥିଲେ ତିନି ଜଣ, ସୁମିତ୍ରା ଗାନ୍ଧୀ, କାନ୍ତା ଗାନ୍ଧୀ ଓ ଉଷା ଗାନ୍ଧୀ। ଏବଂ ଚତୁର୍ଥ ପୁତ୍ର ଥିଲେ ଦେବଦାସ ଗାନ୍ଧୀ, ଯାହାଙ୍କର ପୁରା ନାମ ହେଉଛି ଦେବଦାସ ମୋହନଦାସ ଗାନ୍ଧୀ। ତାଙ୍କର ଜନ୍ମ ଦକ୍ଷିଣ ଆଫ୍ରିକାର ମେ 22, 1990। କିନ୍ତୁ ଭାରତକୁ ଫେରିଆସି ସେ ତାଙ୍କର ପରିବାର ସହିତ ରହୁଥିଲେ। ସେ ତାଙ୍କ ପିତାଙ୍କୁ ଅନୁସରଣ କରିଥିଲେ। ପିତାଙ୍କ ପରି ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ। ସେ ଓକିଲାତି କରିବା ସହିତ ହିନ୍ଦୁସ୍ତାନ ଟାଇମ୍ ସମ୍ବାଦପତ୍ରର ଏଡ଼ିଟର ଥିଲେ। ବନ୍ଧୁ, ଏ ହେଉଛନ୍ତି ଆମ ମହାତ୍ମା ଗାନ୍ଧୀଙ୍କର ଚାରିଜଣ ପୁତ୍ର। ତେବେ ଆଉ ଗୋଟିଏ ଭିଡ଼ିଓରେ ଆଉ କିଛି ସୂଚନା ସହିତ ନିଶ୍ଚୟ ଆସିବି।